ଚକୁଳି କେମିତି ହେଉଛି, ଏହାକୁ କେମିତି ପ୍ରସ୍ତୁତ କରାଯାଏ ଦେଖନ୍ତୁ। ନଡ଼ିଆ ଏବଂ ଚାଉଳ ଚୁନାର ମିଶ୍ରଣରେ ବଟାଯାଇ ଏହା ପ୍ରସ୍ତୁତ କରାଯାଏ। ଏହାକୁ ପ୍ରଥମେ ଏହିପରି ଭାବରେ ଘୋଡ଼ିଆଗଲା। ଏହାର କିଛି ସମୟରେ ସିଝିଗଲେ ଏହାକୁ ପୁର ପୁଣି ବାହାର କରାଯିବ କେମିତି, ଆପଣମାନେ ଦେଖିବେ। ଦେଖନ୍ତୁ, ଏହାର ପୂର୍ବରୁ କେମିତି ହେଇଛି। ଏହିପରି ଭାବରେ କେହି କେହି ଏହାକୁ ଚଉତା ପିଠା ମଧ୍ୟ କହନ୍ତି ଏବଂ ଏହା ଦେହରେ ନଡ଼ିଆ ପୁର ଦିଆଯାଏ। ନଡ଼ିଆ, ଗୁଡ଼ କିମ୍ବା ଚିନି ଦେଇ ଏବଂ ମରିଚ ଗୁଣ୍ଡ ମଧ୍ୟ ଦିଆଯାଏ। ଇଏ ହେଉଛି ପିଠଉ। ଦେଖନ୍ତୁ, ଏହିପରି ଭାବରେ ପୂର୍ବରୁ ପ୍ରସ୍ତୁତ ହେଇଛି। ଏହିପରି ଭାବରେ ଚଉତେଇ ଦିଆଯାଏ, ଯାହାକୁ ଚଉତା ପିଠା ବା ସରୁ ଚକୁଳି କୁହାଯାଏ। ଏହା ବହୁତ ସ୍ୱାଦିଷ୍ଟ। ପ୍ରତ୍ୟେକ ଓଡ଼ିଆ ଘରମାନଙ୍କରେ ଏହାକୁ କରାଯାଏ। ଏହା ହେଉଛି ପିଠଉ ପ୍ରସ୍ତୁତ କରାଯାଇଛି। ତା ସହିତ ଇଏ ହେଉଛି ପୁର। ଏ ବର୍ତ୍ତମାନ ଘୋଡ଼ିଆ ଯାଇଛି। ଏ ଦେଶୀ ଉପାୟରେ କରାଯାଏ। ଏହା ଏକ ଚୁଲି ବା ବର୍ଷାକାଳୀନ ପର୍ବ। ଏ ବର୍ତ୍ତମାନ ଦେଶୀ ଉପାୟରେ ହୋଇଯାଉଛି। ଏ ପିଠା ଆଜିକାଲି କେହି କରୁନାହାନ୍ତି, କାରଣ ଆଧୁନିକତା ନାଁରେ, ଆଧୁନିକ ଖାଦ୍ୟ ନାଁରେ ସବୁ ଧୀରେ ଧୀରେ ଓଡ଼ିଆ ପରମ୍ପରା ଇଏ। ଦେଖନ୍ତୁ କେମିତି ବାହାର କରାଗଲା। ଯେହେତୁ ପ୍ରବଳ ବର୍ଷା ହେଉଛି, ବର୍ଷା ଦେଖନ୍ତୁ କେମିତି ଧୀର ଭାବରେ କଢ଼ାଯାଉଛି। ଦେଖନ୍ତୁ, ଏ କାଢ଼ିବା ବହୁତ ସହଜ। ପୁଣି ଆଉ ଗୋଟିଏ ପଡ଼ିବ। ସୋରିଷ ତେଲକୁ ମଖାଯାଉଛି, ଯାହାକି କାଢ଼ିବାରେ ସାହାଯ୍ୟ କରେ, ଲାଗେ ନାହିଁ। ଏବଂ ପିଠଉ ଦିଆଯାଏ। ଅଳ୍ପ କିଛି ପିଠଉ ଦେଇ କରେଇକୁ ଧରି ବୁଲେଇ ଦେଲେ, କେହି କେହି ଦୋସାର ମଧ୍ୟ ପ୍ରଥମ ପ୍ରକ୍ରିୟା ମଧ୍ୟ ବି କୁହାଯାଏ। ଏହା ଶିଳରେ ବଟା ହେଇଥିବାରୁ ବହୁତ ସ୍ୱାଦିଷ୍ଟ। ଆଜିକାଲି ତ ଗ୍ରାଇଣ୍ଡର ବାହାରି ପଡ଼ିଲାଣି, ଗ୍ରାଇଣ୍ଡର ଏତେ ସ୍ୱାଦିଷ୍ଟ ହେବନି। ଦେଖନ୍ତୁ, ହେଇଗଲା। ତାପରେ ଚାପା ମଡ଼ିଆଯିବ। ଦେଖନ୍ତୁ, ଏ ପିଠାଟି ଯେତେବେଳେ କଢ଼ା ହେଲା, ପୁର ଦିଆହେଲା। ପୁର ଦେଇ ତାକୁ ଚଉତି ଦେଖନ୍ତୁ, ଏହିପରି ଭାବରେ କରାଯାଏ। ବିଭିନ୍ନ ପର୍ବପର୍ବାଣିରେ କରିକି ମଧ୍ୟ ଖାଆନ୍ତି। ବହୁତ ସ୍ୱାଦିଷ୍ଟ। ଏଇ ହେଉଛି ସରୁ ଚକୁଳି।